ଭୟ ବଢ଼ାଉଛି ଲକ୍ଷଣବିହୀନ ଭୂତାଣୁ। ଯୁବପିଢ଼ି ଅପେକ୍ଷା ବୟସ୍କଙ୍କ ପାଇଁ ଅଧିକ ବିପଦ। ଦିଲ୍ଲୀକୁ ଫେରିଲା ଲକଡାଉନ୍। ଦେଶର ବିଭିନ୍ନ ହସ୍ପିଟାଲରେ ବେଡ୍ର ଅଭାବ। ଆବଶ୍ୟକ ମୁତାବକ ମିଳୁନି ଅକ୍ସିଜେନ୍। ଦେଶରେ ଅଦୃଶ୍ୟ ଶକ୍ତି ମହାମାରୀ କରୋନା ଭୟଙ୍କର ବେଗରେ ମାଡ଼ି ଚାଲିଛି। ସ୍ଥିତି ଏଭଳି ହୋଇଛି, ଦିଲ୍ଲୀରେ ଲାଗୁ ହୋଇଛି ୬ ଦିନିଆ ଲକଡାଉନ୍। ଆଜି ରାତି ୧୦ଟାରୁ ଆସନ୍ତା ସୋମବାର ସକାଳ ୫ଟା ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। କଟକଣା ବେଳେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିବ। ଲକଡାଉନର ଅବଧି ସମୟରେ ହସ୍ପିଟାଲରେ ଆବଶ୍ୟକ ଅକ୍ସିଜେନ୍ ଏବଂ ମେଡିସିନ ମହଜୁଦ ରଖିବା ପାଇଁ ବ୍ୟବସ୍ଥା କରାଯିବ। ଲକଡାଉନ୍ କଟକଣା ସମସ୍ତେ ମାନିବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
कि दिल्ली में कुछ दिन के लिए लॉकडाउन लगाना ज़रूरी है, तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी।
केजरीवाल जी ने अगर कोई घोषणा की है तो हम उस घोषणा का स्वागत करते हैं और उस पर अमल करते हैं। फिर भी लोगों से अपील करते हैं कि सोशल डिस्टेंसिंग बना के रखें, मास्क लगा के रखें।
ଦ୍ୱିତୀୟ ଲହରରେ ଯୁବକଙ୍କ ଅପେକ୍ଷା ଅଧିକ ସଂକ୍ରମିତ ହେଉଛନ୍ତି ବୟସ୍କ। ଅଧିକ ଯୁବବର୍ଗ ସଂକ୍ରମିତ ହେବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଆଇସିଏମ୍ଆର୍ର ଡିଜି ଡାକ୍ତର ବଳରାମ ଭାର୍ଗବ। ଦେଶରେ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି 40 ବର୍ଷରୁ ଅଧିକ। 0ରୁ 19 ବର୍ଷ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ହେଉଛି 5.8%। ପ୍ରଥମ ଲହରରେ ଏ ପ୍ରତିଶତ ଥିଲା 4.2। ଏବେ ସଂକ୍ରମିତମାନେ ନିଶ୍ୱାସ ନେବାରେ ସମସ୍ୟା ଭୋଗୁଥିବାରୁ ଅକ୍ସିଜେନର ଆବଶ୍ୟକତା ପଡୁଛି ବୋଲି ଡାକ୍ତର ଭାର୍ଗବ କହିଛନ୍ତି। ସେପଟେ କିଛି ବିଶେଷଜ୍ଞ କହିଛନ୍ତି, ଦେଶରେ ଜୁନ୍ ଏବଂ ଜୁଲାଇ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ।
0 to 19 years, the difference was 5.8% versus 4.2%. And 20 to 40 years was 25% versus 23%. More than 70% were above or equal to 40 years in both the waves.
तो ये आंकड़े बहुत भयानक हैं, डरावने हैं, under the backdrop of fact कि हमारे बच्चे जो हैं अभी तक वैक्सीनेटेड नहीं हैं और उनकी जिनकी उम्र 18 साल से छोटी है वो अभी तक उनको इंजेक्शन्स नहीं लगे हैं और ये आंकड़े वाकई डराने वाले हैं। और अगर इस बीमारी ने अब बच्चों की तरफ रुख कर लिया तो यहाँ पर बहुत ज़्यादा दिक्कत हो जाएगी।
ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଛତିଶଗଡ଼ରେ ସ୍ଥିତି ଅଣାୟତ୍ତ ରହିଛି। ଅନେକ ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି। ଏପରିକି ଅକ୍ସିଜେନ ଅଭାବରୁ ମଧ୍ୟପ୍ରଦେଶର ଶାହଦୋଲ ଜିଲ୍ଲାରେ ଏକ ସରକାରୀ ହସ୍ପିଟାଲରେ 10 କରୋନା ରୋଗୀଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସ୍ଥିତି ଏଭଳି ହୋଇଛି, ୟୁପି ସମେତ ଅନେକ ରାଜ୍ୟରେ ଶବଦାହ କରିବା ପାଇଁ ମଶାଣିରେ ବି ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ଆଜି ରାତିରୁ 5 ସହରରେ ଲକଡାଉନ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ପରିସ୍ଥିତିକୁ ନଜର ରଖି ରାଜସ୍ଥାନ, ବିହାର, ତାମିଲନାଡୁ ସହ ଅନେକ ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି। ଦେଶରେ ବଢୁଥିବା ଦୈନିକ ସଂକ୍ରମଣ ଏବେ ନୂଆ ଚିନ୍ତାର କାରଣ ହୋଇଛି। Bureau report, Nandighosh TV.